ପ୍ୟାକେଜଟା ରଖ।
ସାର୍, ଏଇଟା ମାନେ ସାର୍।
2 ଲକ୍ଷ ଅଛି, ରଖ। ଆରେ ଧର, ଘରେ ପୁରା ଘରେ କୁଣିଆ ନାନୀ ଘୁମଉଛୁ କାହିଁ?
Daddy, daddy. Inspector, 2 ଲକ୍ଷ ନେଇଥିଲୁ, ପୁଣି 2 ଲକ୍ଷ ପାଇଲୁ। ଚାଲ ଚାଲ, ମୋ ପାଇଁ ମଦ ନେଇକି ଆସ, ମୁଁ ରାତି ସାରା ଥାନାରେ ମଦ ପିଇବି।
ନାଇଁ ରେ ବାବୁ, ଥାନାରେ ମଦ ପିଇବାଟା ସାଂଘାତିକ ଅପରାଧ, ଆଇନ ବିରୁଦ୍ଧ।
ରଖିବେ ତ ଥାନା।
ଏଇ!
ଥାନା।
ସବୁ କହିବୁ, ଏ ଥାନାକୁ କିଛି ବି କହିବୁନି। ଏ ଥାନା ଆମ ପାଇଁ ମନ୍ଦିର, ମସଜିଦ, ଗିରିଜା, ଗୁରୁଦ୍ୱାର ଠାରୁ ବି ଅଧିକ। ଏ ଥାନାକୁ କହିଲେ ମୋ ରକ୍ତଟା ଗରମ ହେଇଯାଏ।
କେତେ ଗରମ ଦେଖାଉଛୁ ବେ? କଣ କରିବୁ ମୋର?
ବଦ୍ରି, ତାକୁ ହାଜତରେ ଲକ୍ କର।
ମତେ ମତେ
ଓକେ ମ୍ୟାଡାମ। ଏ ଚାଲ।
ତମ ଦିଟାଙ୍କୁ ନଙ୍ଗଳା କରିଦେବି।
ଏଇ! ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୁଁ ବେଲପତ୍ର, ଥରେ ରାଗିଗଲେ ପୁରା ଛିନଛତ୍ର। ଯୁଆଡ଼େ ଯାଏ ଉଡ଼େଇ ଦିଏ ପତିତ ପାବନ ନେତ, ଗାଏ ଭିକାରୀ ବଳଙ୍କ ଗୀତ। ନିଅ ବଦ୍ରି, 2 ଲକ୍ଷ ଟଙ୍କା ଅଛି। ତମ ଘରର ଛାତ ପକେଇବ ବୋଲି କହୁଥିଲ ପରା, ଏଇ ନିଅ।
କିନ୍ତୁ ମ୍ୟାଡ଼ାମ, ଏ ଟଙ୍କା?
ପାପ ଟଙ୍କାରେ କିଛି ପୁଣ୍ୟ କାମ କଲେ ଦାତାଙ୍କର ମଙ୍ଗଳ ହୁଏ। ନିଅ ବଦ୍ରି, ତମ ଘରର ଛାତ ପକେଇଦବ।
ମ୍ୟାଡ଼ାମ, ମୁଁ ସତ କହୁଛି ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ପରେ ବି ମୁଁ ଆପଣଙ୍କୁ ଠିକରେ ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ଜଗନ୍ନାଥଙ୍କୁ ବୁଝିଛୁ ତ ବାସ୍।
ମ୍ୟାଡ଼ାମ, 20 ବର୍ଷ ଚାକିରି କାଳ ଭିତରେ ଆଜି ପର୍ଯ୍ୟନ୍ତ ମୋ ଘରର ମୁଁ ଟିକେ ଛାତ ପକାଇ ପାରୁନଥିଲି। ଯାହା ହଉ, ଆପଣଙ୍କ ଦୟାରୁ ଏଇ 2 ଲକ୍ଷ ଟଙ୍କାରେ ମୋ ଘରର ଛାତ ପଡ଼ିପାରିବ ମ୍ୟାଡ଼ାମ। ହେଲେ ମୁଁ ସତ କହୁଛି ମ୍ୟାଡ଼ାମ, ଏତେ ଦିନ ଚାକିରି କାଳ ଭିତରେ ଅନେକ ଉପର ଅଫିସରକୁ ମୁଁ ଦେଖିଛି, ହେଲେ ସେମାନଙ୍କୁ ସମ୍ମାନ ଦେଲାବେଳେ ମୋ ମନରେ ଦୁଃଖ ରହିଯାଏ। କିନ୍ତୁ ଆପଣଙ୍କୁ ଦେଖିବା ପରେ ଗର୍ବରେ ମୋ ଛାତିଟା ଫାଟି ଯାଉଛି ମ୍ୟାଡ଼ାମ। ମୋ ଖୁସିର ସୀମା ରହୁନି। କେବଳ ଏଇଥିପାଇଁ ଆପଣଙ୍କୁ ଟିକେ ସମ୍ମାନ ଦେବା ପାଇଁ ଏବେ ଆପଣଙ୍କୁ ଆଉ ଥରେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି। ହଁ ମ୍ୟାଡ଼ାମ, ଆପଣଙ୍କୁ ଏବେ ଆଉ ଥରେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି।
ନାଇଁ, ଛାଡ଼ କହୁଛେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, କହୁଛେ। କିଏ ଆପଣମାନେ? ଏମିତି ଅଭଦ୍ର ଭଳି ବ୍ୟବହାର କରୁଛନ୍ତି? କିଏ ଆପଣମାନେ? ମୁଁ ପଚାରୁଛି, କିଏ ଆପଣମାନେ?
ଡଗରା, ଡଗରା ବ୍ରଦର୍ସ। ସାରା ସହରରେ ସବୁଠୁ ବଡ଼ ହେଉଛି ସରକାର। ସରକାର ଏ ସହରକୁ ଚଳାଉଛି, ଆଉ ସରକାରକୁ ଚଳାଉଛୁ ଆମେ ଡଗରା ବ୍ରଦର୍ସ। ବଡ଼ ଡଗରା, ସାନ ଡଗରା ମୋ ଭାଇ। ଏ ଡଗରା ବ୍ରଦର୍ସ ଆଙ୍ଗୁଠି ସିଧା ଅଛି ତ ସବୁ ଠିକ ଅଛି। ଥରେ ଆଙ୍ଗୁଠି ବଙ୍କା ହେଲେ ସରକାର ବି ହଲିଯିବ। ଏ ସାନ, ବୁଝ ଏ ଡାକ୍ତର କଥା, ଆରେ ବୁଝ।
ସମସ୍ତଙ୍କ ଠାରୁ ମୋ ଡିଜାଇନ ଟିକେ ଅଲଗା।
ଆଉ ସେଇଥିପାଇଁ all are calling me DD, I mean Dogra design. ଆରେ ବାବା ରେ ବାବା!
ଏ ସାନ, ଏ ଡକ୍ଟରଟା ବହୁତ ସ୍ମାର୍ଟ ଅଛି ରେ। ଆରେ ବା, ସୋ ସ୍ମାର୍ଟ। ଡକ୍ଟର ହବ ତ ଏମିତି। ଆରେ ମୁଁ ତ ଭାବିଥିଲି 50-60 ବର୍ଷର ବୁଢ଼ା ଡକ୍ଟରଟା ହେଇଥିବ, ଏ ତ ପୁରା ଯବାନ ଅଛି। ହ୍ୟାଲୋ, ହ୍ୟାଲୋ ଡକ୍ଟର, ହ୍ୟାଲୋ। ଇଏ ଆମ କଥା ଫଟାଫଟ ବୁଝିଯିବ ରେ ସାନ, ଫଟାଫଟ।
କିଏ ଆପଣମାନେ? ମତେ ଏଠି କାହିଁ ଆଣିଛନ୍ତି?
ଏ ଶୁଣ ଡକ୍ଟର, ତୋତେ ମୁଁ ଆଗରୁ ୱାର୍ଣ୍ଣିଂ କରିଦଉଛି, ଆମ କଥାରେ ତୁ ସବୁବେଳେ ହଁ ମାରିବୁ। ନା କଲେ ମେ ଡୋକରା ଡିଜାଇନ ଛାତି ଭିତରେ ଛୁରୀ ଭୁଷେଇ ଯାଏ, ଆଉ ତାପରେ ମୋ ଡିଜାଇନ ଚେଞ୍ଜ ହେଇଯାଏ। ରେ ବାବା ରେ ବାବା!
ମତେ ଏଠି କାହିଁ ଆଣିଛନ୍ତି? ମୋ ପାଖରେ ଆପଣଙ୍କ କାମ କ'ଣ?
କାମ? ରେ ବାବା ରେ ବାବା!
ଆରେ ଆଜିକାଲି ତ ଆମର ସବୁ କାମ ଡକ୍ଟର ଆଉ ଆଡଭୋକେଟଙ୍କ ପାଖରେ। ୟାଙ୍କୁ ଛାଡ଼ିଦେଲେ ଲାଇଫରେ ଆଉ କାହା ପାଖରେ କାମ ହିଁ ନାହିଁ। ଆବେ
ଆବେ ଗୋବର ଘୁଞ୍ଚୁ, ଏ କାନ ଖୋଲି ଶୁଣ। ସେ ଡଲି ଜେନା ରେପ୍ କେସ୍ ବିଷୟରେ ତୁ ତ ଜାଣିଥିବୁ।
ହଁ, ଡଲି ଜେନା।
ହଁ।
ଆରେ ସାନ, ସେ ତାକୁ ଜାଣିବନି କେମିତି? ସେ ପୁରା ତାକୁ ଟ୍ରିଟମେଣ୍ଟ କରୁଛି। ଏ ସାନ, ତୁ ସିଧା ପଏଣ୍ଟ ଉପରକୁ ଆସ, ସିଧା ପଏଣ୍ଟ କଥା କହ, ଡାଇରେକ୍ଟ ଟୁ ଡାଇରେକ୍ଟ।
ଭାଇ, ମେ ଡକ୍ଟର, ତୁ ଗୋଟାଏ ଫଲ୍ସ ରିପୋର୍ଟ ତିଆରି କରିବୁ। ସେ ଡଲି ଜେନା ଗୋଟାଏ କ୍ୟାରେକ୍ଟରଲେସ୍ ଧନ୍ଦାବାଲି, ତାର ବହୁତ ଲୋକଙ୍କ ସହିତ ଲଫଡ଼ାବାଜି ଅଛି। ସେ ମନ୍ତ୍ରୀ ପୁଅଟା ତାକୁ ରେପ୍ କରିନି, ବାସ୍। ଦେଖ, ମୁଁ ତୋତେ ମୋ ଭାଷାରେ ବୁଝେଇଦେଲି, ତୁ ଏଣିକି ତୋ ଡାକ୍ତରୀ ଭାଷାରେ ଲେଖିବୁ। ରେ ବାବା ରେ ବାବା!
ନା, ଏସବୁ ମିଛ। ଏତେ ବଡ଼ ମିଛ କଥା ମୁଁ କେମିତି ଲେଖିବି? After all I am a doctor, ପୁଣି ଏତେ ବଡ଼ ମିଛ କଥା!
ଆରେ ସେଇଥିପାଇଁ ତ କହିଲି, ମିଛ ରିପୋର୍ଟ ମାନେ ଫଲ୍ସ ରିପୋର୍ଟ। ମିଛଟାକୁ ତୁ ଏମିତି ଲେଖିବୁ ଯେମିତି ସତଠୁ ଅଧିକା ଲାଗିବ। ହଁ।
No, I can do it. ଗୋଟିଏ ସାଧାସିଧା ଝିଅ ନାଁରେ ଏତେ ବଡ଼ ମିଛ କଥା ଲେଖି ମୁଁ ତାକୁ ବଦନାମ କରିପାରିବିନି। ମୋର ସେ ରିପୋର୍ଟ ଉପରେ ବହୁତ କିଛି ନିର୍ଭର କରୁଛି। ମୁଁ ଡକ୍ଟର ହେଇ ଏତେ ବଡ଼ ବେଇମାନି କେମିତି କରିପାରିବି? ନା, ମୁଁ ପାରିବିନି, କେବେ ନୁହେଁ।
ହରାମି, ନାଇଁ କହୁଛୁ, ଏ ଡୋକରା ବ୍ରଦର୍ସକୁ ନାଇଁ କହୁଛୁ, ନାଇଁ?
ଏ ସାନ, ଆରେ ଛାଡ଼ ତାକୁ, ଆରେ ଛାଡ଼, ଆରେ ଛାଡ଼ ତାକୁ।